ଦେଖିତବ ଆସିଛି ମରତେ, ଜାଳିବାକୁ ଜ୍ଞାନ ପ୍ରଦୀପ ସତ୍ୟ। ମୁହିଁ ଯୋଗ ମାୟା ବିଜୟା, ତୁମ୍ଭଠାରେ ବହି ସୁଦୟା।
ମା,
ମୁହିଁ ଯୋଗ ମାୟା ବିଜୟା, ତୁମ୍ଭଠାରେ ବହି ସୁଦୟା।
ମା,
ଅସମ୍ପୂର୍ଣ୍ଣ କାବ୍ୟ ପୂର୍ଣ୍ଣ କରା ହେଉ, ଅସମ୍ପୂର୍ଣ୍ଣ କାବ୍ୟ ପୂର୍ଣ୍ଣ କରା ହେଉ, ହେଉ ମର୍ତ୍ତ୍ୟରେ ବାଲ୍ମୀକ ରଚିତ। ରାମ ରାଜା ମହତ ରହୁ, ନିର୍ବାସନ ଜାନକୀ ଯାଉ।
ନାଇଁ ମା, ନାଇଁ,
ରାମ ରାଜା ମହତ ରହୁ, ନିର୍ବାସନ ଜାନକୀ ଯାଉ।
ନାଇଁ ମା, ନାଇଁ, ଏହା ମୁଁ ପାରିବି ନାହିଁ ମା।
ବୈକୁଣ୍ଠ ଆସନ ପଡ଼ିଅଛି ଶୂନ୍ୟ, ବୈକୁଣ୍ଠ ଆସନ ପଡ଼ିଅଛି ଶୂନ୍ୟ, ବିଧିର ବିଧାନ ହେଉ ପାଳିତ।
ନାଇଁ ମା, ନାଇଁ, ଏହା ମୁଁ ଲେଖି ପାରିବି ନାହିଁ ମା।
ଉତ୍ତରାର ଦୁଃଖ କାହାଣୀ କାନ୍ଦି କାନ୍ଦି ଲେଖ ହେ ମୁନି।
ମା,
ଭସାଇ ଅର୍ଜୁନ ଆଜନ୍ମରୁ ଦିନ, ଭସାଇ ଅର୍ଜୁନ ଆଜନ୍ମରୁ ଦିନ, ପୂର୍ଣ୍ଣ କର ରାମାୟଣ ଚରିତ।
ନାଇଁ ମା, ନାଇଁ, ଏହା ମୁଁ ଲେଖି ପାରିବି ନାହିଁ। ଯୋଗ ମାୟା, ତୁମେ ମା, ନ ଲେଖିବି, ନ ଲେଖିବି ଏହି କରୁଣ କାହାଣୀ। ଦଗ୍ଧ ହୁଏ, ଦଗ୍ଧ ହୁଏ ପରାଣ ମୋର। ମା, ମତେ ଶକ୍ତି ଦିଅ ମା, ମତେ ଶକ୍ତି ଦିଅ, ମୁଁ ଯେମିତି ପୂର୍ଣ୍ଣ କରେ ଶ୍ରୀରାମ ଚରିତ।
ଧନ୍ୟ ଧନ୍ୟ ଆଦିକବି, ଦେଲି ଶକ୍ତି ଲେଖ ତବ ନବ ଅନୁଭୂତି, କାନ୍ଦି କାନ୍ଦି ପୂର୍ଣ୍ଣ କର କାବ୍ୟ ରାମାୟଣ। ଧନ୍ୟ ଆଦିକବି, ଧନ୍ୟ ଆଦିକବି।
ନାଇଁ ମା, ନାଇଁ, ଏହା ମୁଁ ଲେଖି ପାରିବି ନାହିଁ ମା, ମୁଁ ଲେଖି ପାରିବି ନାହିଁ। ଏ କଣ ଜାନକୀର ଆଉ ଥରେ ଅରଣ୍ୟରେ ଯନ୍ତ୍ରଣା ଭୋଗିବାକୁ ହେବ। ଧନ୍ୟ ଧନ୍ୟ ବେଦପତି, ଧନ୍ୟ ତୁମର ଏ ବିଚିତ୍ର ଲୀଳା। ଏ କି କାଲୁ ବେଦ ବରରେ।
ସୀତା ଜନକ ତନୟା କି ଦୋଷ ତାର ପେଶିଲୁ ତୋ ଅରଣ୍ୟର। ମା ଯାର ତେଜେ ସଂସାର ଯେ ନିବିଶେ ହୁଅଇ ଚୂର, ଯାର ସ୍ୱାମୀ ଅଟେ ବ୍ରହ୍ମାଣ୍ଡରେ ବୀର, ଅଯୋଧ୍ୟାବାସୀ ନର ନାରୀ ହେବେ ମୂର୍ଚ୍ଛେ। ପୃଥିବୀ ଅବତାର ହର ଯେ ତରିବ ମେରୁ ବନ୍ଦର, ବୃଥା ହେଲା ମୋର ଲେଖନୀର ଗାର, ହେ ରଘୁରାଣ ଅନଙ୍ଗ ପଶେ ଚାରଣ। ପ୍ରଭୁ ଚାଲ ଚାଲ ପିଲାମାନେ, ଆଶ୍ରମରେ ବସି ପୂର୍ଣ୍ଣ କରିବା ସେହି ନୀଳାମୟଙ୍କର ସୁମଧୁର ମହତ ଗ୍ରନ୍ଥ।
ଚାଲନ୍ତୁ ଗୁରୁଦେବ।
ସୀତେ କାହିଁ ପାଇଁ ଅବନତ ମସ୍ତକରେ ବସିଛ ମୁନି? ଜାନକୀ ମୁଖକୁ ଚାହିଁ ଯେ କହନ୍ତି କୋଦଣ୍ଡ ସାଇଁ, କି କାରଣେ ଅଛ ମୁଖ ଶୁଖାଇ ଗୋ ଚନ୍ଦ୍ର ଲକ୍ଷ୍ମଣ ସଙ୍ଗତେ ଦେବୀ ପଠାଇ ଗୋ ରାମ ରତନ ଦେଖିବୁ ମନ ପୁରେଇ।
ଶୁଣି ସୀତା ଶାନ୍ତ ହେଲେ ପ୍ରଭୁଙ୍କ ପାଦେ ନମିଲେ, ହରଷ ଚିତ୍ତରେ ଶ୍ରୀରାମ ସୁମରି ରାମ ରତନ। ଅନ୍ତପୁରେ